ଓଡ଼ିଶା ଆନ୍ତର୍ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମ, ଏଇ ଯୋଉ ସବୁ ପ୍ରତିଯୋଗିତା ଚାଲିଥିଲା ସାଂସ୍କୃତିକ ଏବଂ ସାହିତ୍ୟ ବର୍ଗରେ, ତାର ୬ ଦିନ ଧରି ଏଇ ପ୍ରତିଯୋଗିତା ଚାଲିଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଏଇ ଦାୟିତ୍ୱ ଦିଆଯାଇଥିଲା। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଏହା କରିବା ପାଇଁ ଦାୟିତ୍ୱ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି। ୧୭ଟି ବିଶ୍ୱବିଦ୍ୟାଳୟରୁ ୬୦୦ରୁ ଅଧିକା ଛାତ୍ରଛାତ୍ରୀ ଆସିଥିଲେ ଏବଂ ଅତି ନିଖୁଣ ଭାବରେ କଳା ପ୍ରଦର୍ଶନ କରିଥିଲେ। ସେମାନଙ୍କ ବିଭିନ୍ନ ବର୍ଗରେ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ସବୁ ବିଶ୍ୱବିଦ୍ୟାଳୟରୁ ବହୁତ ଉଚ୍ଚ କୋଟିର ପ୍ରଦର୍ଶନ ହେଇଥିଲା। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଦକ୍ଷିଣ ଓଡ଼ିଶାରେ ଏଇଟା ପ୍ରଥମ ଥର ଓଡ଼ିଶା ସରକାରଙ୍କର ସହାୟତାରେ ଏଇଟା ହବାରୁ ମୁଁ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଉଛି। ଆଉ ଆଗକୁ ବି ଏଇଭଳିଆ କାର୍ଯ୍ୟକ୍ରମ ଜାରି ରହିବ। ତା ଦ୍ୱାରା ପିଲାମାନଙ୍କର ନିଶ୍ଚିତ ଭାବରେ ଗୋଟେ ବ୍ୟକ୍ତିତ୍ୱର ପରିପ୍ରକାଶ ବି ହଉଛି। ଆଉ ପିଲାମାନେ ଆଜି ଏଠି ପ୍ରଫେସର ସଚିଦାନନ୍ଦ ମହାନ୍ତି, ଯିଏକି ଆମ ଓଡ଼ିଶାକୁ ୟୁଜିସିର ଜଣେ ମେମ୍ବର ଭାବରେ ରିପ୍ରେଜେଣ୍ଟ କରୁଛନ୍ତି, ସିଏ ଏଠି ଆଜି ଡିଷ୍ଟିଂଗୁଇଶ ଗେଷ୍ଟ ଥିଲେ। ଆଉ ଆଇଜରର ଡାଇରେକ୍ଟର ପ୍ରଫେସର ଅଶୋକ କୁମାର ଗାଙ୍ଗୁଲି ଆଜି ମୁଖ୍ୟ ଅତିଥି ଥିଲେ। ଆମେ ସବୁ ପିଲାମାନଙ୍କୁ ବିଭିନ୍ନ ବର୍ଗରେ ଯେଉଁମାନେ ପ୍ରତିଯୋଗୀ ପାଇଥିଲେ, ସେମାନଙ୍କୁ ପ୍ରାଇଜେସ୍ ଦେଲୁ। ଆଉ ସବୁ ବିଶ୍ୱବିଦ୍ୟାଳୟର ପିଲାମାନେ ଶୃଙ୍ଖଳିତ ଭାବରେ ଏଇ କାର୍ଯ୍ୟକ୍ରମକୁ କରୁଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
मैसेज यही है कि राज्य के इस बड़े युवा प्रतियोगिता में राज्य के सारे जो सांस्कृतिक मूल्य है, उसको उभारा गया है और इससे लोगों को पता चलता है अपने इस राज्य में क्या क्या प्राकृतिक जो सांस्कृतिक और लिटरेचर है, उसके बारे में ज्ञान होगा और इसको आगे बढ़ाया जाएगा। इससे मनुष्य का पूरा जो चरित्र है, उसमें भी इसका प्रभाव होता है, पूरा कैरेक्टर बिल्डिंग होता है और ये पार्टिसिपेशन इम्पोर्टेंट है और जो जो जीते उनके लिए तो बहुत ही अच्छा है।